ଲୋକସଭା ନିର୍ବାଚନରେ ବିଜେପିର ଖରାପ ପ୍ରଦର୍ଶନ ନେଇ ଭାଜପା ଚିନ୍ତାରେ ପଡ଼ିଛି। ଏହାର କାରଣ ନିର୍ବାଚନ ପୂର୍ବରୁ 370ଟି ଆସନ ଜିତିବାର ଆଲୋଚନା ହୋଇଥିଲା, 400 ପାର ନାରାବାଜି ହେଉଥିଲା। କିନ୍ତୁ ନିର୍ବାଚନରେ ଦଳର ରଥ କେବଳ 240ଟି ଆସନରେ ଅଟକି ଯାଇଥିଲା। ଏପରି ସଂଖ୍ୟା ଗରିଷ୍ଠତା ନ ପାଇ ବିଜେପି ଏହାର କାରଣ ଖୋଜୁଛି। ଅପରପକ୍ଷେ ରାଷ୍ଟ୍ରୀୟ ସ୍ୱୟଂ ସଂଗଠନ ବା ଆରଏସଏସ ମଧ୍ୟ ଏନେଇ ଏକ ସମୀକ୍ଷା ବୈଠକ କରିଛି। ଏଥିରେ ୟୁପିରେ ଭାଜପାର ପ୍ରଦର୍ଶନ ଅତ୍ୟନ୍ତ ଖରାପ ହେବାର କାରଣ ଉପରେ ଆଲୋଚନା କରାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆରଏସଏସର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଠାରେ ପୂର୍ବ ଅଞ୍ଚଳର ୟୁନିୟନ ଅଧିକାରୀଙ୍କ ଚାରିଦିନିଆ ବୈଠକ ଆୟୋଜିତ ହୋଇଛି। ଗୁରୁବାର ହେଉଛି ଏହି ସଭାର ଦ୍ୱିତୀୟ ଦିନ। ଏହି ସଭାରେ ଶାଖା ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଦଳ ଦଳିତ ଏବଂ ପଛୁଆ ବର୍ଗଙ୍କ ମଧ୍ୟରେ ଅନୁପ୍ରବେଶ ବୃଦ୍ଧି ପାଇଁ ରଣନୀତି ଉପରେ କାର୍ଯ୍ୟ କରିବାକୁ ଚାହୁଁଛି। ଏଥର ୟୁପିରେ ଭାଜପାର ପରାଜୟର ସବୁଠାରୁ ବଡ଼ କାରଣ ହେଉଛି ଦଳିତ ତଥା ପଛୁଆ ବର୍ଗର ଭୋଟ ହରାଇବା। ସେଥିପାଇଁ ଭାଜପା ଲକ୍ଷ୍ୟ କରିଥିବା ଆସନ ହାତେଇ ପାରିନି। ତେବେ ଆଗାମୀ ନିର୍ବାଚନରେ ଦଳ ସେଥିପାଇଁ ସଜାଗ ରହିବ ନା ନୂଆ କିଛି ରଣନୀତି ପ୍ରସ୍ତୁତ କରିବ, ତାହାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।